ମାଲକାନଗିରିଜିଲ୍ଳା ସ୍ବାଭିମାନ ଅଞ୍ଚଳରେ ଆଜି ପୁଣି ଥରେ ଦେଖିବାକୁ ମିଳିଛି ପ୍ରଜାମେଳି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଅଣ୍ଡିରାପାଲି ଗ୍ରାମ ପଞ୍ଚାୟତର ଓରାପଦରଠାରେ ବହୁ ଦିନରୁ ଏକ ଗୁରୁପ୍ରିୟା ସେତୁ 2 ନିର୍ମାଣ ନିମନ୍ତେ ଅଭିଯୋଗ କରିଆସୁଛନ୍ତି ଅଞ୍ଚଳବାସୀ। ଆଜି ପୁନର୍ବାର ଓରାପଦର। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଗୁଡ଼ା ଓରାପଦର ଆମେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ପାଇଁ ଆମେ ଦାବି କରୁଛୁ ଏବଂ ରାଲି କରୁଛୁ।
ଆଗରୁ କରିଥିଲେ କେମିତି?
ଆଗରୁ ବି ଗୋଟେ ବର୍ଷ ଆଗରେ ବି କରିଥିଲୁ। ଏବେ ଏ ବ୍ରିଜ୍ ଯେତେବେଳେ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ରାଲି ଚାଲିଥିବୁ, ଏମିତି ଆମେ ଦାବି ଜଣାଉଥିବୁ।
ଆପଣ ଯେଉଁ ଦଳୀୟ ପୋଷ୍ଟର ଲଗାଇକିନା ଏ ରାଲିଟା କଲେ, କ'ଣ କହିବେ ସେ ଉପରେ?
ଦଳୀୟ ପୋଷ୍ଟର ମାନେ ଆଜିକି ଦେଖନ୍ତୁ, 5 ଥର ମୁଖ୍ୟମନ୍ତ୍ରୀ ହେଲାଣି। ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଗାଦିରେ ଅଛନ୍ତି। ସେଥିପାଇଁ ତାଙ୍କୁ ଆମର ଦଳୀୟ ପୋଷ୍ଟର ଲଗେଇକି ତାଙ୍କୁ ଆମେ ନିବେଦନ କରୁ, ପ୍ରାର୍ଥନା କରୁଛୁ। ଆମେ ତା ପାଖରେ ଆମେ ଇଏଟା ଆମର ରଖିଛୁ।
ଯଦି ଆଗାମୀ ଦିନରେ ଏ ସରକାର ହାରିଯାଏ, ତାହେଲେ କ'ଣ କରିବେ?
ଯେଉଁ ସରକାର ଆସିବ, ଆମେ ଓଡ଼ିଶାରେ ଯେତେ ସରକାର, ଯେଉଁ ଆମର କଂଗ୍ରେସ ଆସୁ କି ବିଜେପି ଆସୁ, ଯେଉଁ ଦଳୀୟ ଆସୁ, ତାକୁ ଆମେ ନୂତନ ମୁଖ୍ୟମନ୍ତ୍ରୀ ହିସାବରେ ଯିଏ ଆସିବେ ତା ପାଖରେ ଆମେ ଦାବି ରଖିବୁ ଆମେ।
ଆଚ୍ଛା, ଏ ବ୍ରିଜ୍ ହେବ ବୋଲି ବିଶ୍ୱାସ ରଖିଛନ୍ତି କି?
ବିଶ୍ୱାସ ଅଛି ବୋଲି ଆମେ ଆଜି ଦାବିକୁ ରଖିଛୁ। ଆଜି ବିଶ୍ୱାସ ତ ହେବ କେବେ ନହେଲେ। ଆଜି ସେ ବିଶ୍ୱାସ ପାଇଁ ଆମେ ଲାଗିକି ଅଛୁ। ଯେତେବେଳେ ଏ ବ୍ରିଜ୍ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଆଗେ ଆମର ଜୀବନ କଲେ ଯାଉ ପଛେ ଆମେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ପାଇଁ ଆମେ ଲଢ଼ିକି ଚାଲିଛୁ।
ପଦରୁ ମୁଦଲିଗୁଡ଼ା ଟୁ ଗୁରୁପ୍ରିୟା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଦାବି ଜଣାଇବା ପାଇଁ ଆମେ ଏ 5 କୋଟି ପଞ୍ଚାୟତର ସବୁ ମିଶିକି ଆଜି ଆମେ ରାଲି କରୁଛୁ।
ଆପଣ ବିଜେଡ଼ିର ପୋଷ୍ଟରରେ ଲେଖିଥିଲେ ବ୍ରିଜ୍ ପାଇଁ ଦାବି କରୁଛନ୍ତି, କ'ଣ କହିବେ ତା ବାବଦରେ?
ସାର୍, ଏବେ ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ ଅଛି, ମୁଖ୍ୟମନ୍ତ୍ରୀ ଆଉ କାହାକୁ ନେବେ, ସେଇ ହିସାବରେ ଆମେ ତା ଷ୍ଟାଣ୍ଡିଂ ଅନୁସାରେ ଆମେ ପୋଷ୍ଟର ଲଗାଇଛୁ।
ଚଳିତ ବର୍ଷ ଇଲେକ୍ସନ୍ ଅଛି, ସରକାର ଯଦି ଚେଞ୍ଜ ହେଇଗଲେ ଆପଣ ଆଉ ଥରେ କ'ଣ କରିବେ?
ତାପରେ ଆମେ ଯଦି ନହେଲେ ଆମେ କିଏ ଯଦି ଆଇବ ମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ତାକୁ ଆମର ଦାବି ରହିବ।
ପ୍ରତ୍ୟେକ ବର୍ଷ ଏଭଳି ସରକାର ଯଦି ଚେଞ୍ଜ ହେଉଥିବ, ତାହେଲେ ଆପଣ ପ୍ରତ୍ୟେକ ବର୍ଷ ଏଭଳି ଦାବି କରୁଥିବେ?
ଏ ସେତୁ ନହେବା ପୂର୍ବରୁ ଯେତେ ଦିନ ପର୍ଯ୍ୟନ୍ତ ଆମର ରାଲି ଜାରି ରହିବ।
ହେଇଗଲା।